ଶ୍ରୀକ୍ଷେତ୍ରରେ ଆଉ ଗହଳି ଚହଳି ଶୁଭୁନି। ମହାପ୍ରଭୁଙ୍କୁ କୁଆଡ଼େ ଜ୍ୱର ହେଇଛି ଆଉ ସେ ଅନବସର ପିଣ୍ଡିରେ ରହିଛନ୍ତି। ଠିକ୍ ଏହି ସମୟରେ ଶ୍ରୀକ୍ଷେତ୍ର ଛାଡ଼ି ବ୍ରହ୍ମଗିରି ଅଲାରନାଥ ପୀଠରେ ମହାପ୍ରଭୁଙ୍କର ଲୀଳା ଚାଲିଛି। ତ ଯଦି କହିବା ତାହେଲେ ସିଧାସଳଖ ଭାବରେ ମୁଁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁ ରହିଛି ଭକ୍ତକବି ଦୀନକୃଷ୍ଣ ଦାସଙ୍କର ଯେଉଁ ସାଧନା ପୀଠ ରହିଛି ଶରଣ ଶ୍ରୀକ୍ଷେତ୍ର, ଯେ ଚିଣ୍ଟୁ ବାବା ବୋଲି ଯିଏ ପରିଚିତ ଏବଂ ପ୍ରତ୍ୟହ ଯିଏ ତୁଳସୀ ନେଇକରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯେହେତୁ ପ୍ରଭୁଙ୍କର ଆଉ ଦର୍ଶନ ମିଳୁନି, ପ୍ରଭୁ ଆଉ ତୁଳସୀ ଲାଗି ହେଉନାହାନ୍ତି, ଅନବସର ଗୃହରେ ସେ ରହିଛନ୍ତି, ସେଥିପାଇଁ ସେ ଅଲାରନାଥ ପୀଠକୁ ଆସିଛନ୍ତି। ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ବାବା, ଏଇ ଯେଉଁ ଅନବସର ସମୟରେ ଆପଣ ମହାପ୍ରଭୁଙ୍କ ନିକଟକୁ ତୁଳସୀ ନେଇ ଆସନ୍ତି, ଫୁଲ ଆଣନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରି ଯେତେବେଳେ ଅଣସର ପିଣ୍ଡିକି ଚାଲିଯାଆନ୍ତି, ତାଙ୍କ ଶରୀରଟି ବହୁତ ଅସୁସ୍ଥ ରହେ। ସେଥିପାଇଁ ବ୍ରହ୍ମଗିରି ଅଲାରନାଥରେ ମହାପ୍ରଭୁ ଶଙ୍ଖଚକ୍ର ଗଦାରେ ବିଷ୍ଣୁ ସ୍ୱରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଅନୁଗୁଳ ଠାରୁ ଢେଙ୍କାନାଳ, କଟକ, ଭୁବନେଶ୍ୱର ଯେଉଁ ଯେଉଁ ସବୁ ଭକ୍ତ ଅଛନ୍ତି, ଯେଉଁ ତୁଳସୀ ଆଉ ଫୁଲଟିଏ ମହାପ୍ରଭୁଙ୍କୁ ସେବା ପାଇଁ ଯେଉଁ ଯାହା ବି ଅର୍ପଣ କରନ୍ତି, ଆଜି ସେଇ ସେବା ଶ୍ରୀକ୍ଷେତ୍ରରୁ ମଙ୍ଗଳାଘାଟରୁ ଗାଡ଼ି ଚାଲି ଆସିଛି ବ୍ରହ୍ମଗିରି ଅଲାରନାଥଙ୍କୁ। ଏଠି ମହାପ୍ରଭୁ ବିରାଜମାନରେ ଅଛନ୍ତି। ଭକ୍ତମାନେ ଦେଇଥିବା ଫୁଲଟିଏ, ତୁଳସୀଟିଏ, ବିଭିନ୍ନ ଜାତିର ଫଳ ଯାହା ବି ଦେଇଛନ୍ତି, ସେସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଭକ୍ତମାନଙ୍କର ଯେଉଁ ଭଲ ପାଇବା ଆଉ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ରହିଛି, ଏମିତି ସବୁବେଳେ ରହିଥାଉ। ଏମିତି ମହାପ୍ରଭୁଙ୍କର ନିରନ୍ତର ଭାବେ କାଳିଆ ତୁଳସୀ ରଥ ଏମିତି ସବୁଦିନ ଗଡ଼ୁଥାଉ, ଏମିତି ସେବା ବି ଚାଲିଥାଉ।
ବିଶେଷ କରି ଆପଣ ମୋଟର ସାଇକେଲରେ ଏତେ ଦୂର ସବୁ ପ୍ରତ୍ୟହ ଦୈନିକ ଆସନ୍ତି, ଆପଣଙ୍କୁ ଏଇ ନେଇକରି କିଛି କଷ୍ଟ ଲାଗେନି? ମହାପ୍ରଭୁଙ୍କ ଉପରେ ଯେଉଁ ଭକ୍ତି, ସେ ବିଶ୍ୱାସ, ସେ ତାକୁ ଆପଣଙ୍କର ସେ କଷ୍ଟକୁ ଦୂର କରିଦିଏ ନା ନାଇଁ, କେମିତି?
ଦେଖନ୍ତୁ, ବଞ୍ଚିଛି ମହାପ୍ରଭୁଙ୍କ ଯୋଗୁଁ, ଖାଉଛି ମହାପ୍ରଭୁଙ୍କ ଯୋଗୁଁ। ତାଙ୍କୁ ମୁଁ ହିଁ ଭଲ ପାଉଛି, ସିଏ ମୋତେ ହିଁ ଭଲ ପାଉଛନ୍ତି। ତା ଭିତରେ କୌଣସି ପାଚେରୀ ବି ଆଉ ଠିଆ ହେଇନାହିଁ। ସେଥିପାଇଁ ରାତି 1 ଘଟିକାରୁ ଢେଙ୍କାନାଳ ହାତୀ ଦେଖିବେ ନା, ରାସ୍ତାର ସେ ଯେଉଁ ରାସ୍ତା ଯେଉଁ ତିଆରି ହେଇଛି, ସେ ରାସ୍ତାକୁ ବି ଦେଖିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି। କିନ୍ତୁ ବିଶ୍ୱାସ ରହିଛି କାହା ଉପରେ? ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରହିଛି। ଆଜି ବି ରହିଛି, କାଲି ବି ରହିଛି, ସବୁଦିନ ପାଇଁ ବି ରହିଛି। ସେ ବିଶ୍ୱାସରେ ମହାପ୍ରଭୁ କେମିତି ଗାଡ଼ି ଚଲେଇକି ନେଇ ପଳେଇ ଆସନ୍ତି ସେଇ ଶ୍ରୀକ୍ଷେତ୍ର ଧାମକୁ। ଆଜି ଯେମିତି ଅଲାରନାଥ ଗାଡ଼ି ଆସିଛି, ସେଇ ମହାପ୍ରଭୁ ହିଁ ସବୁ ଜାଣିଛନ୍ତି। ତା ଭିତରେ ମୁଁ କିଛି ନୁହଁ, ମୁଁ ଗୋଟେ ହେଲି ମହାପ୍ରଭୁଙ୍କର ଦୀନହୀନ ଚିଣ୍ଟୁ ଚାକରଟିଏ। ମୋର ଯଦି ପରିଚୟ କିଏ ପଚାରନ୍ତି, ମୁଁ କୁହେ ଗୋଟେ ଚାକରଟିଏ। ମୁଁ କେଉଁ ଭକ୍ତ ନୁହଁ, ମୁଁ କେଉଁ ସେବାୟତ ନୁହଁ, ମୁଁ ଗୋଟେ ଚାକରଟିଏ ମହାପ୍ରଭୁଙ୍କର। ସେଇ ଭକ୍ତି ଭକ୍ତମାନଙ୍କର ଯେଉଁ ଭକ୍ତିରେ ଯେଉଁ ଜିନିଷଟି ତୁଳସୀଟି ଆଉ ଫୁଲଟିଏ ମହାପ୍ରଭୁଙ୍କୁ ଦେଉଛନ୍ତି, ସେଇ ଗୋଟିକ ଆସିକି ମହାପ୍ରଭୁ ପାଖରେ ପହଞ୍ଚିବ। ସବୁବେଳେ ମହାପ୍ରଭୁ ପାଖରେ ହେଇ ହିଁ ପ୍ରାର୍ଥନା। ଯେତେବେଳେ ଶରଣ ଶ୍ରୀକ୍ଷେତ୍ରରୁ ଗାଡ଼ି ବାହାରି ଆସେ କାଳିଆ ତୁଳସୀ ରଥ, ସେତେବେଳେ ମନେ ପଡ଼ିଯାଏ ରତ୍ନ ସିଂହାସନ, ମନେ ପଡ଼ିଯାଏ ସାଆନ୍ତେ ବସିଥିବେ, ସାଆନ୍ତ ତୁଳସୀ ଫୁଲର ସଜ୍ଜିତ ସୁନ୍ଦର ଦେଖାଯାଆନ୍ତି ଆମ କାଳିଆ ସାଆନ୍ତ ତୁଳସୀ ଆଉ ଫୁଲରେ ଠାକୁର ସିଏ। ସେଇ ବିଶ୍ୱାସ ରଖିଦେଲେ ନା ମହାପ୍ରଭୁ ଆପଣଙ୍କୁ ଆଣି ସେଇ ଜାଗାରେ ପହଞ୍ଚେଇ ଦେବେ। ଆପଣ ଦେଖୁଥିବେ ରାତି 1ଟାରୁ ଗାଡ଼ି ବାହାରି ଅବିକା 7:30 କି 8ଟା ଭିତରେ ଟାଇମ୍ ଗାଡ଼ି ପହଞ୍ଚି ଯାଇଛି। ସେସବୁ ମହାପ୍ରଭୁ ହିଁ କରନ୍ତି, ଆଉ କିଛି କେହି ବି କେହି କରିପାରନ୍ତି ନାହିଁ। ଆଉ ଭକ୍ତମାନଙ୍କର ଯେଉଁ ଭଲ ପାଇବାଟା ରହିଛି, ଯେଉଁ ଭକ୍ତମାନେ ଯେଉଁ ନିଃସ୍ୱାର୍ଥ ପରରେ, ଯେଉଁ ଭକ୍ତଟିଏ ରାସ୍ତାରେ NH ଉପରେ, ଯେଉଁ ରାସ୍ତା କଡ଼ରେ ଯେଉଁ 95 80 ବର୍ଷ ଯେଉଁ ମାଆ ମାନେ, ବୁଢ଼ୀ ମାଆ ମାନେ ଯେଉଁ ଠିଆ ହେଇ ଯେଉଁ ସାଆନ୍ତଙ୍କ ପାଇଁ ଯେଉଁ ତୁଳସୀଟିଏ ଆଉ ଫୁଲଟିଏ ଦେଉଛନ୍ତି, ସେଇଟା ହେଲା ବିଶ୍ୱାସ, ସେଇଟା ହେଲା ଭକ୍ତି। ହିନ୍ଦୁ ମହାପ୍ରଭୁ ତାଙ୍କୁ ଚାହିଁଛନ୍ତି, ସେଇ ମାଆ ମାନେ ବି ତାଙ୍କୁ ବି ହିନ୍ଦୁ ଭଲ ପାଇଛନ୍ତି। ସେ ଯେଉଁ ଭକ୍ତ ଆଉ ଭଲ ପାଇବା ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି, ଇଏ ହେଉଛି ୟାର ପ୍ରତୀକ। କାଳିଆ ତୁଳସୀ ରଥ ଆସି ଯେତେବେଳେ ପହଞ୍ଚିଯାଏ ନା, ସାଆନ୍ତେ ଭାରି ସାଆନ୍ତକୁ ଦେଖିଦେଲେ, ନୀଳାଚଳକୁ ଚାହିଁଦେଲେ ନା ଭାରି ଖୁସି ଲାଗେ। ସାଆନ୍ତେ ଆଜି ଯାହା ହଉ ଏଇ ସେବାର ପରିପୂର୍ଣ୍ଣ ଆପଣ କରିଛନ୍ତି, ଆପଣ ହିଁ ସବୁ କିଛି, ଆମେ କିଛି ନୁହଁ ସାଆନ୍ତେ, ଆମେ ତ ଗୋଟେ ଚାକରଟିଏ। ଏହା ହିଁ ମହାପ୍ରଭୁଙ୍କ ପ୍ରାର୍ଥନା ରହିଛି, ଏମିତି ରହିଥିବ। ଜୟ ଜଗନ୍ନାଥ।
ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସାଆନ୍ତ ହିଁ ସବୁକିଛି। ତାଙ୍କରି କରୁଣା ହେଲେ, ତାଙ୍କରି କୃପା ହେଲେ ସବୁକିଛି ହୋଇଥାଏ। ଯେଉଁ କୃପା ବଳରେ ଚିଣ୍ଟୁ ବାବା ରାତି 1ରୁ ହାତୀ ଭଳି ବନ୍ୟଜନ୍ତୁ ପାସ୍ କରୁଥିବା ରାସ୍ତାକୁ ଅତିକ୍ରମ କରି ଆସି ଅଲାରନାଥଙ୍କ ପୀଠରେ ପହଞ୍ଚନ୍ତି। ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଅଲାରନାଥଙ୍କ ସେବାୟତମାନେ ରହିଛନ୍ତି, ସେମାନେ ମଧ୍ୟ ଚିଣ୍ଟୁ ବାବାଙ୍କୁ ସ୍ୱାଗତ କରିବା ପାଇଁକା ଅଛନ୍ତି। ଯେହେତୁ ବିଭିନ୍ନ ପ୍ରକାର ଫୁଲ ତୁଳସୀ ସବୁ ନେଇକି ଆସିଛନ୍ତି, ସେମାନଙ୍କ ମନରେ, ସେବାୟତମାନଙ୍କ ମନରେ ଚିଣ୍ଟୁ ବାବାଙ୍କ ପ୍ରତି ଯେଉଁ ସ୍ୱତନ୍ତ୍ରତା ରହିଛି, ଯେଉଁ ଶ୍ରଦ୍ଧା ରହିଛି, ଟିକେ ଆପଣ ଚିଣ୍ଟୁ ବାବାଙ୍କୁ ମନ୍ଦିରକୁ ନେବେ, ତୁଳସୀ ଫୁଲ ଠାକୁରଙ୍କୁ ଲାଗି କରିବେ, କ'ଣ କହିବେ?
ନାଇଁ, ସିଏ ତ ଆମର ଆଉଛନ୍ତି ଆଜିକି 5-7 ବର୍ଷ ହେଲା। ଏ ଚିଣ୍ଟୁ ବାବା ଆଉ ସେ ରାମ ବାବା ଜଣେ ଅଛନ୍ତି, ସିଏ ଆସିକି ପହଞ୍ଚନ୍ତି ଏଠି। ବହୁତ ମାନେ କଷ୍ଟ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଫୁଲ ତୁଳସୀ ସଂଗ୍ରହ କରି, ଫଳ ବି ସଂଗ୍ରହ କରିକି ଆଣୁଛନ୍ତି। ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ସବୁ ଘିନିକି ଆଉଛନ୍ତି।
ତେଣୁ ସବୁ ସଦାବେଳେ ଆମେ କହୁଛୁ, ତାଙ୍କର ଦେହ ପାଳ ଭଲ ରହୁ, ଭଗବାନ ତାକୁ ଆନନ୍ଦରେ ରଖନ୍ତୁ, ଏମିତି ସେ ମହାପ୍ରଭୁଙ୍କ ପାଖରେ ସେବା ଜାରି ରଖିଥାନ୍ତୁ। ଏତିକି ଆମର ସେବାୟତଙ୍କ ତରଫରୁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସେବାୟତମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ଚିଣ୍ଟୁ ବାବା ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଅଲାରନାଥଙ୍କ ଅନବସର ଦର୍ଶନ ସମୟରେ ସେ ଏମିତି ଫୁଲ ତୁଳସୀ ନେଇ ଆସୁଥାନ୍ତୁ ଏବଂ ମହାପ୍ରଭୁ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ,